ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଦିଲ୍ଲୀର ରାମଲାଲା ମଇଦାନରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ରେଖା ଗୁପ୍ତାଙ୍କ ମୁଣ୍ଡରେ ଦିଲ୍ଲୀ ରାଜମୁକୁଟ ପିନ୍ଧାଇଲେ ମୋଦି। 6 କ୍ୟାବିନେଟ ମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବୁ କହିଛନ୍ତି ରେଖା। 27 ବର୍ଷ ପରେ ଦିଲ୍ଲୀ ଦଖଲ କରିଛି ଗେରୁଆର ସରକାର। ଦଳରେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖାଙ୍କୁ ମିଳିଛି ଉପଯୁକ୍ତ ସମ୍ମାନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଉପରାଜ୍ୟପାଳ। ଦିଲ୍ଲୀ ପ୍ରଭାରୀଙ୍କ ସମେତ ପ୍ରଧାନମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଉପସ୍ଥିତ। ବିଧାନସଭାର ପ୍ରଶ୍ନକାଳ ଥିଲା ସ୍ୱାଭାବିକ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଜଳ ସଂରକ୍ଷଣକୁ ନେଇ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ରଖିଥିଲେ ପ୍ରସଙ୍ଗ। ମନ୍ତ୍ରୀ କହିଲେ, ଆମେ 8 ମାସର, ତୁମେ 24 ବର୍ଷର ମୁଖିଆଙ୍କୁ ପଚାର, ସେ ଦେବେ ଉତ୍ତର। ସେପଟେ ବିଧାନସଭା ଆଗରେ ଚାଲିଛି ଇସି ସଦସ୍ୟଙ୍କ ଧାରଣା। କିଟ୍ର ମନମାନିକୁ ବରଦାସ୍ତ କରାଯିବନି କହିଲେ ମନ୍ତ୍ରୀ। କିଟ୍ରେ ଚାକିରି କରୁଛନ୍ତି ବହୁ ଆଇଏଏସ୍, ଆଇପିଏସ୍ଙ୍କ ସମ୍ପର୍କୀୟ ହୋଇଲା ସ୍ପଷ୍ଟ। ପ୍ରଶାସନର କ୍ଷମତାକୁ ନିଜ ପକେଟରେ ରଖି ପ୍ରତିଷ୍ଠାତା ଚଳାଇଥିଲେ କି ମନମାନି? ଆଗରୁ ଶାସନ ଥିଲା ନିଜ ହାତରେ, ଏବେ ସରକାର ବଦଳିବା ପରେ ଅଚ୍ୟୁତ ଦ୍ୱନ୍ଦ୍ୱରେ। ଚନ୍ଦନପୁରରୁ ଆଜି ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା। ପଦଯାତ୍ରା ଶ୍ରୀମନ୍ଦିରରେ ପହଞ୍ଚିବା ପରେ ପିସିସି ସଭାପତି କାଳିଆ ସାଆନ୍ତେଙ୍କୁ ମାରିଲେ ମୁଣ୍ଡିଆ। ରାଜ୍ୟରେ ଦଳର ପ୍ରଗତି, ସରକାରଙ୍କୁ ବିରୋଧ ଲାଗି ଶକ୍ତି ଦେବାକୁ କରିଛନ୍ତି ପ୍ରାର୍ଥନା। ନୂଆ ପିସିସିଙ୍କ ନୂଆ ଓଡ଼ିଶା ଲାଗି ନୂଆ କରି ହୋଇଛି ରଣନୀତି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ଚିତପଟାଙ୍ଗ ପାକିସ୍ତାନ। ଆଜି ଦୁବାଇରେ ବାଂଲାଦେଶ ଆଉ ଟିମ୍ ଇଣ୍ଡିଆ ହୋଇଛନ୍ତି ମୁହାଁମୁହିଁ। ପତାକା ବିବାଦ ପରେ ଜର୍ସିରେ ଆୟୋଜକଙ୍କ ନାଁକୁ ନେଇ ବଢ଼ିଛି ଅସନ୍ତୋଷ। ଫାଇନାଲ ମ୍ୟାଚର ସ୍ଥାନ ପରିବର୍ତ୍ତନ ନେଇ ଦେଖାଦେଇପାରେ ବିବାଦ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବର୍ଷା ଓ ପବନ। 23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ। ବର୍ଷାର ପ୍ରଭାବରେ ରାଜ୍ୟରେ କମିଛି ଦିନର ତାପମାତ୍ରା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ତେଜୁଛି କିଟ୍ ବିରୋଧରେ ଅସନ୍ତୋଷ। ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ ଆଣିଛି ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ କରିଛି ଦାବି। କିଟ୍ ଘଟଣା ଯେତିକି ପୁରୁଣା ହେଉଛି, ଘଟଣାରେ ସେତିକି ନୂଆ ନୂଆ ମୋଡ଼ ଆସୁଛି। ଗତକାଲି ଏବିଭିପି ପକ୍ଷରୁ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସେହିପରି ନବନିର୍ମାଣ ଯୁବମୋର୍ଚ୍ଚା ବି ଧାରଣା ଦେଇଛି। ଅନ୍ୟପକ୍ଷରେ ଏଆଇଡିଏସ୍ଓ ମଧ୍ୟ ଗତକାଲି ମାଷ୍ଟର କ୍ୟାଣ୍ଟିନରେ କରିଥିଲା ଆନ୍ଦୋଳନ। ଆଉ ଆଜି କଟକ ଜିଲ୍ଲା ଚୌଦ୍ୱାର ଥାନାରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ ପକ୍ଷରୁ ଦିଆଯାଇଛି କିଟ୍ ବିରୁଦ୍ଧରେ ଏତଲା। ସତେ ଯେମିତି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନର ଅସନ୍ତୋଷ ନିଆଁରେ ଘିଅ ଢାଳୁଛି। ଆଉ ଥମୁନି କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣା। କମିବା ବଦଳରେ ବେଳକୁ ବେଳ ବଢୁଛି ବେଶୀ। ଦେଖନ୍ତୁ, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ ସଦସ୍ୟମାନେ ଯାଉଛନ୍ତି ଚୌଦ୍ୱାର ଥାନାକୁ, ଆଇଆଇସିଙ୍କୁ ଦେଉଛନ୍ତି ଅଭିଯୋଗ ପତ୍ର, ଦାବି କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ। ବିଶ୍ୱବିଦ୍ୟାଳୟର ମହିଳା ୱାର୍ଡେନ ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ରଥଙ୍କ କାର୍ଯ୍ୟକଳାପକୁ କରିଛନ୍ତି ଦୃଢ଼ ବିରୋଧ। ସେହିପରି ସୁରକ୍ଷାକର୍ମୀଙ୍କ ଆକ୍ରମଣ ଘଟଣାକୁ ମଧ୍ୟ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ ନିନ୍ଦା କରିଛି। ନେପାଳୀ ଛାତ୍ରଛାତ୍ରୀଙ୍କୁ ଧମକ ଦେବା, ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ତଥ୍ୟ ନ ଦେବା, ନେପାଳୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଗୁଣ୍ଡା ଲଗାଇ ମାଡ଼ ମାରିବା ଭଳି ଘଟଣାକୁ ଘୋର ବିରୋଧ କରାଯାଇଛି। ଏନେଇ ରାଜ୍ୟରେ ଅଶାନ୍ତି ଲାଗି ରହିଥିବା ବେଳେ ଅଚ୍ୟୁତ ସାମନ୍ତ ମୁହଁ ଖୋଲୁନାହାନ୍ତି। ଭାରତ ସହ ନେପାଳର ସମ୍ପର୍କ ଖରାପ ହେବାକୁ ଯାଉଛି। ସେହିପରି ରାଜ୍ୟ ସରକାରଙ୍କ ପାଇଁ ଏହା ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଅପରାଧ ବିରୁଦ୍ଧରେ ଏକ ଦାବିପତ୍ର ଆଇଆଇସିଙ୍କୁ ଦେଇଛନ୍ତି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ସଭାନେତ୍ରୀ ସସ୍ମିତା ଦାସ। ତାଙ୍କ ସହ ନାରାୟଣ ବିଶ୍ୱାଳ, ସଞ୍ଜିତ ମହାନ୍ତି, ଶିବାୟ ସାହୁ, ରଞ୍ଜନ ବେହେରା, ସବିତା ଦାସ, ସଚିଦାନନ୍ଦ ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଉଦ୍ଘାଟିତ ହୋଇଛି 23ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ହସ୍ତତନ୍ତ ଗାରିମାମୟ ଐତିହ୍ୟର ବାର୍ତ୍ତାବହ ବୋଲି କହିଲେ ମନ୍ତ୍ରୀ। 1 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିବ ହସ୍ତତନ୍ତ ପ୍ରଦର୍ଶନୀ। 225 ଷ୍ଟଲରେ ହୋଇପାରେ 15 କୋଟିର ବିଜନେସ୍। ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯାହାକୁ ଉଦ୍ଘାଟନ କରିଥିଲେ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ହସ୍ତତନ୍ତ ଆମ ଗାରିମାମୟ ଐତିହ୍ୟର ବାର୍ତ୍ତାବହ ବୋଲି କହିଛନ୍ତି ମୁଖ୍ୟ ଅତିଥି ବଳ ସାମନ୍ତ, ଯାହାକି ଆମ ଅସ୍ମିତାର ନିଦର୍ଶନ। ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାରଙ୍କୁ ସଶକ୍ତ କରିବାର ଏହା ହେଉଛି ପ୍ରକୃତ ସମୟ। ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର ବି ଉତ୍ସବରେ ଦେଇଥିଲେ ଯୋଗ। ସେ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟ ତଥା ଦେଶର ସମସ୍ତ ବୟନ କଳାକୁ ପ୍ରଦର୍ଶନ ସହ ବିକ୍ରୟ ପାଇଁ ପ୍ରଦର୍ଶନୀ ଏକ ପ୍ରକୃଷ୍ଟ ସ୍ଥାନ। ଉତ୍କୃଷ୍ଟ ବୟନ କଳାକୁ ବଞ୍ଚାଇ ରଖିବା ପାଇଁ ଅଧିକରୁ ଅଧିକ ଗ୍ରାହକ ଆଗେଇ ଆସିବା ଉଚିତ। ଗୋଟିଏ ସ୍ଥାନରେ ବୟନ କଳାକୁ ପ୍ରଦର୍ଶନ କରିବା ସହ ବୁଣାକାରଙ୍କ ଆର୍ଥିକ ଉନ୍ନତି ହେଉଛି ଆୟୋଜନର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପ୍ରାୟୋଜକ ଥିଲାବେଳେ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ୍ ହେଉଛି ଏହାର ଆୟୋଜକ। ଏହି ମେଳା 1 ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ 11ଟା 30ରୁ ରାତି 9ଟା 30 ମଧ୍ୟରେ ଲୋକମାନେ ରିହାତି ଦରରେ ଏଠାରୁ ବସ୍ତ୍ର କିଣିପାରିବେ। ମେଳାକୁ ଆକର୍ଷଣୀୟ କରିବା ପାଇଁ ପାରମ୍ପରିକ ଖାଦ୍ୟ ଓ ପିଲାଙ୍କ ପାଇଁ ଖେଳକୁଦର ମଧ୍ୟ ବ୍ୟବସ୍ଥା ହୋଇଛି। ଚଳିତ ଥର ମୋଟ 225ଟି ଷ୍ଟଲ୍ ଖୋଲାଯାଇଛି। ପ୍ରଦର୍ଶନୀରେ ସମ୍ବଲପୁରୀ, ସୋନପୁରୀ, ବମକାଇ, ଖଣ୍ଡୁଆ ପାଟ, ମାଣିଆବନ୍ଧ, ହାବାସପୁରୀ ଆଦି ଉପଲବ୍ଧ ହେବ। ଦର୍ଶକଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି କରୁଣା ରେଶମ ବସ୍ତ୍ର। ଏହି ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ ରହିଛି। ସେହିପରି ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ ସହ ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ ଓ ଦିଲ୍ଲୀ ହରିୟାଣାର ଫିନିସିଂ ବସ୍ତ୍ର ଏଠାରେ ମିଳୁଛି। କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ୍ର ବସ୍ତ୍ର ଗ୍ରାହକଙ୍କ ପାଇଁ ଏଠାରେ ଉପଲବ୍ଧ ହେଉଛି। ମେଳାରେ 15 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ବୟନିକା ଆଶା ରଖିଛି। ଉତ୍ସବରେ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ ବିକ୍ରମାଦିତ୍ୟ ବାରିକ, ବୟନିକାର ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ, ବୟନିକାର ଓ ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମେଳାରେ ବହୁ ସଂଖ୍ୟାରେ ଗ୍ରାହକଙ୍କୁ ଆସିବା ଲାଗି ବୟନିକା ପକ୍ଷରୁ ନିବେଦନ କରାଯାଇଛି। ଦେଖିବାକୁ ବାକି ରହିଛି, ଏତେ ଦିନର ବ୍ୟବସାୟ ଭିତରେ କେତେ ଟଙ୍କା ରାଜ୍ୟ ସରକାର ରୋଜଗାର କରୁଛନ୍ତି ଆଉ ବୟନ ଶିଳ୍ପୀଙ୍କୁ କ'ଣ ମିଳୁଛି ପ୍ରୋତ୍ସାହନ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ ସ୍ୱାଗତ।
ଏବେ ଦେଖିବା ପରବର୍ତ୍ତୀ ଖବର।
ଚୌଦ୍ୱାର ପୌରପାଳିକାର ସଫେଇ ଠିକାଦାରଙ୍କ ବିରୁଦ୍ଧରେ ସଫେଇ କର୍ମଚାରୀ କଲେ ଆନ୍ଦୋଳନ। ସମ୍ପୃକ୍ତ କର୍ମଚାରୀମାନେ ପୌରପାଳିକା ଆଗରେ ବସିଥିଲେ ଧାରଣାରେ। ଠିକାଦାରଙ୍କ ମନମାନକୁ ବିରୋଧ କରିବା ସହିତ 9 ଦଫା ଦାବି ନେଇ ପୌରପାଳିକା ସମ୍ମୁଖରେ ଦିଆଯାଇଥିଲା ଧାରଣା। ପୂର୍ବରୁ ନଗରପାଳିକା ଓ ନିର୍ବାହୀ ଅଧିକାରୀଙ୍କୁ ବିଭିନ୍ନ ଅସୁବିଧା ଉପରେ ଜଣାଇ ଦିଆଯାଇଥିଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପୌରପାଳିକାରେ ଦୁଇଟି ସଫେଇ ଠିକାଦାର ସଂସ୍ଥା ମିତା ଓ ସ୍ୱର୍ଣ୍ଣଲତା କାମ କରୁଛନ୍ତି, କିନ୍ତୁ କର୍ମଚାରୀଙ୍କୁ ବାର୍ଷିକ ମିଳିବାକୁ ଥିବା ସୁବିଧା ଦିଆଯାଉନାହିଁ। ସେମାନଙ୍କର ଇପିଏଫ୍, ଇଏସ୍ଆଇ ଅର୍ଥ ମଧ୍ୟ ମିଳୁନାହିଁ। ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବିନା କାରଣରେ ଛଟେଇ କରୁଛନ୍ତି ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନେ। ଏସବୁ ଦାବିକୁ ନେଇ ଧାରଣାରେ ବସିଥିଲେ ସଫେଇ କର୍ମଚାରୀ।
ଶ୍ରମିକ ଏକତା ଜିନ୍ଦାବାଦ। ମ୍ୟୁନିସିପାଲିଟି ମେଣ୍ଟର ସଂଘ 9 ଦଫା ଦାବି ପୂରଣ କର। ଟଙ୍କା ନେଇ ଚାକିରି ଦେବା ବନ୍ଦ କର।
ଠିକାଦାରଙ୍କ ମନମାନିକୁ ସେମାନେ ବିରୋଧ କରିବା ସହିତ ଆଗାମୀ 7 ଦିନରେ କିଛି ପଦକ୍ଷେପ ନ ନେଲେ ସେମାନେ ରାଜରାସ୍ତାକୁ ପୁଣି ଓହ୍ଲାଇବେ ବୋଲି ଧମକ ଦେଇଥିଲେ। ଆୟୋଜିତ ଧାରଣାରେ ପୌରପାଳିକାର ମେହେନ୍ତର ସଂଘର ସଭାପତି ଲକ୍ଷ୍ମୀଧର ସାହୁ ଉପସ୍ଥିତ ରହିବା ସହିତ ଅଧିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ।
ବିଷ୍ଣୁଚରଣ ପରିଡ଼ା, ମ୍ୟୁନିସିପାଲିଟି ମେହନ୍ତର ସଂଘ ଉପସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ 9 ଦଫା ଦାବି 8/1/2025ରେ 9 ଦଫା ଦାବି ଦେଇଥିଲୁ, ଯେଉଁଟାକା ମେହନ୍ତରମାନଙ୍କର ମୌଳିକ ଦାବି। ଆମେ ଦେବାର କାରଣ ଯେ ଆଲୋଚନା ମାଧ୍ୟମରେ ତା ସମାଧାନ କରିବା ପାଇଁକା, ଆମକୁ ଡାକି ଡିସ୍କସନ୍ କରି ତା ସମାଧାନ କରିବା ପାଇଁକା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବାରୁ ବାଧ୍ୟ ହୋଇକରି ଦିନ 11ଟା ପରେ, ଯେହେତୁ ତାଙ୍କର କାମ ସାରିକିରି ଆସିକିରି ଧାରଣାରେ ବସିଛନ୍ତି। ଏ ଧାରଣା ଦୀର୍ଘ ସମୟ ଚାଲିବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। 9 ଗୋଟି ଯେଉଁ ଦାବି ଥିଲା, ସମାନ କାର୍ଯ୍ୟକୁ ସମାନ ଦରମା। ଯେହେତୁ ଯେଉଁ କାର୍ଯ୍ୟ ଏମାନେ କରୁଛନ୍ତି, ରେଗୁଲାର ଷ୍ଟାଫ୍ ସେଇ କାର୍ଯ୍ୟ କରୁଛନ୍ତି, ସିଏ 30,000 ପାଇଲା ପରେ ଏମାନେ 11-12 ହଜାର ଟଙ୍କା ପାଉଛନ୍ତି। ସେଥିପାଇଁ ସମାନ କାର୍ଯ୍ୟକୁ ସମାନ ଦରମା। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି। ଯେଉଁ ଡ୍ରେନ୍ ଫ୍ରେନ୍ ଯେଉଁ କାର୍ଯ୍ୟ କରୁଛନ୍ତି, ଚପଲ, ଜୋତା, ସାବୁନ ଏସବୁ ଦେବା ପାଇଁକା ଦାବି ରହିଛି। ମୁଖ୍ୟ କଥା ଯେ ଥିଲା, ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟ ହେଉଛି ମ୍ୟୁନିସିପାଲିଟି ନିଯୁକ୍ତିଦାତା, କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଜୁଲୁମ ଚାଲିଛି, ଆମେ ଗୋଟେ ମାଗିଥିଲୁ ଯେ ଯେଉଁଦିନ ଜଏନ୍ ଡେଟ୍, କିଏ କେଉଁ ଡେଟ୍ରେ ଜଏନ୍ କରିଛନ୍ତି, ସେ ଜଏନ୍ ଡେଟ୍ଟା ଦିଅନ୍ତୁ ପ୍ରତ୍ୟେକଙ୍କର, କିଏ କେଉଁ ଡେଟ୍ରେ ଜଏନ୍ କଲେ। ସାଧାରଣ କଥା, ତାହା ବି ଦେଲେ ନାହିଁ। କାରଣ ଏବେ ଆଞ୍ଚଳିକ ଭିତ୍ତିରେ ଗୋଟେ ନିଯୁକ୍ତି ଦାବି କରିଥିଲୁ, କିନ୍ତୁ ଏଇଥିପାଇଁ ଦେଲେ ନାହିଁ। ଆମେ ଯାହା ଭାବୁଛୁ, ନୂଆ ନୂଆ ପିଲାଙ୍କୁ ଆଣି ପଇସା ନେଇ ତାଙ୍କୁ ଚାକିରି ଦେଉଛନ୍ତି, ସେଥିପାଇଁ ବୋଧହୁଏ ସେଇଥିପାଇଁ ଦେଇନାହାନ୍ତି। ସେଥିପାଇଁ ଏ ଯେଉଁ ଧାରଣା, ଏ ଧାରଣା ଦୀର୍ଘ ସମୟ ଯେପର୍ଯ୍ୟନ୍ତ ଦାବି ପୂରଣ ହେଉଛି, ସେପର୍ଯ୍ୟନ୍ତ ଚାଲିବ।
ସଞ୍ଜୟ ନାୟକ, ଚୌଦ୍ୱାର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5। ଧାରଣା ଦେବାର କାରଣ ଏଇଆ କି ଯେ ଗଲା 8/1ରେ ଆମର ଗୋଟେ 9 ଦଫା ଦାବିପତ୍ର ଦେଇଥିଲୁ କର୍ତ୍ତୃପକ୍ଷଙ୍କୁ, ଚୌଦ୍ୱାର ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ। କର୍ତ୍ତୃପକ୍ଷ ଆମର କିଛି ନ ବୁଝିବାରୁ, ଦାବି କିଛି ନ ପୂରଣ ହେବାରୁ ଆମେ ଏଇ ଗଲା 12/2ରେ ଗୋଟେ ଦାବିପତ୍ର ଦେଇଥିଲୁ, ସାଧାରଣ ଯେଉଁ ଧାରଣା ପାଇଁ ଦାବିପତ୍ର ଦେଇଥିଲୁ। ଯେଉଁ ଧାରଣା ପାଇଁ ଦେଇଥିଲୁ ଚିଠିଟା, ତାର ବି 7 ଦିନ ମଧ୍ୟରେ କିଛି କର୍ତ୍ତୃପକ୍ଷ ଆମର କିଛି ବୁଝିଲେନି, ଚେୟାରମ୍ୟାନ୍ ବୁଝିଲେନି କି ଅଫିସର ବୁଝିଲେନି। ନ ବୁଝିବାରୁ ଆଜିକା 7 ଦିନ ଡେଟ୍ରେ ଆମେ ଧାରଣାରେ ବସିଲୁ। ଦଫା ଦାବିରେ ଅଛି ଆମର ଯେଉଁଟା ଆଇନଗତ ସୁବିଧା ସୁଯୋଗ ଦିଆଯିବ ବୋଲି ସୁଇପରଙ୍କୁ ସେଇ ସୁବିଧା ସବୁ ଦିଆଯାଇଥିଲା। ତାର ଦାବି ହେଉଛି ଡ୍ରେସ୍, ଚପଲ, ଗନବୁଟ୍, ସାବୁନ ଚାରିହଳ, EPF SI କଟାଯାଉଛି, ଠିକ୍ ମଧ୍ୟରେ ଡିପୋଜିଟ୍ ନ କରିବାରୁ ଆମେ ପିଲା EPF claim କରିବାରୁ EPF ଉଠାଇ ପାରୁନାହାନ୍ତି। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ତାପରେ ଆଉ ଗ୍ଲୋଭ୍ସ, କୌଣସି ପ୍ରକାର ଆମର ସୁବିଧା ସୁଯୋଗ ଦିଆଯାଉ ନାହିଁ। ସେଇ ସବୁ ଦାବି ଗୁଡ଼ାକ ଆମେ ଦେଇଛୁ ଲେଖିକି। ଆମର ସ୍ୱର୍ଣ୍ଣଦେବୀ ଏଜେନ୍ସି ଆଉ ମଞ୍ଜୁଶ୍ରୀ ସର୍ଭିସ୍।
ଅକ୍ଷୟ କୁମାର ଦାସ, ମୁଁ ମେହେନ୍ତର ସଂଘରେ ଅଛି। ଆଉ ଆମର ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନର କାରଣ ହେଉଛି ଆମର ଏଇ ଯେଉଁ ଠିକାଦାରମାନେ ଟଙ୍କା ନେଇକି ଚାକିରି ଦେବା। କ୍ୟାମେରାମ୍ୟାନଙ୍କୁ ମହୋଦୟଙ୍କୁ ଅନୁରୋଧ କରୁଛି, ଟିକେ ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟାକୁ ଦେଖାନ୍ତୁ।
ହେଲା, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବେପାର କରାଯାଉଛି, ହେଲା କି? ଏଥିରେ ସମ୍ପୃକ୍ତ ଅଛନ୍ତି ରୋହିତ ନାୟକ, ସୁରେନ୍ଦ୍ର ନାୟକ, ରବି ନାୟକ, ଆଉ ଆମର ଠିକାଦାର ଅଛନ୍ତି ମିତା ବାବୁ ଏବଂ ତାଙ୍କର ହେଡ୍ ସୁପରଭାଇଜର ରାଜୁ। ଏ 5 ଜଣ ଯାକ ଚାକିରି ବିକୁଛନ୍ତି, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବିକୁଛନ୍ତି ଏବଂ ପିଲାମାନଙ୍କୁ ଠକୁଛନ୍ତି, ତମେ କାମ ଛାଡ଼ିଦିଅ, ତମକୁ ଆମେ ଲକ୍ଷେ ଟଙ୍କା ଦେଉ, ତମେ କାମ ଛାଡ଼, ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି ପିଲାମାନଙ୍କୁ ଏବଂ କୌଣସି ପ୍ରକାର ମୌଳିକ ସୁବିଧା ବି ଆମକୁ ଦେଉନାହାନ୍ତି। ସିଏ ମିଛରେ ଗୋଟେ ମାନେ ଦାଦାଗିରି ଚଳାଇ, ରାଜନୀତି ଚଲେଇବାର, ମାନେ ନେତାମାନଙ୍କୁ ଧରିକି ମାନେ ଗୋଟେ ଇଂରେଜ ଶାସନ ଚଲେଇଛନ୍ତି ସେମାନେ ସବୁ। ଆଉ ବୁଝିଲେ କି, କୌଣସି ପ୍ରକାର ରେଜିଷ୍ଟ୍ରେସନ ନମ୍ବର ନାହିଁ ତାଙ୍କର। ରେଜିଷ୍ଟ୍ରେସନ ସଂଘ ହେଉଛି ଏକମାତ୍ର ମେହେନ୍ତର ସଂଘର। ତେଣୁକରି ଆମେ ଆମର କେମିତି ଆମେ ଆମ ମୌଳିକ ସୁବିଧା ଆମେ ପାଇବୁ, ତେଣୁକରି ଆମେ ପୌରପାଳିକା ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଏଇ ଯେଉଁ ଜିନିଷ, ଆମର ଯେଉଁ ପ୍ରତିବାଦଟାକୁ ଶୀଘ୍ର ଶୀଘ୍ର ତୁଳେଇ ନିଅନ୍ତୁ।
ନା ଦେବକୀ ନାୟକ। ଆମର ହେଉଛି ସୁଇପର କଲୋନୀ, ହେଉଛି କପାଳେଶ୍ୱର ସୁଇପର କଲୋନୀ। ବି ପୂରଣ ହେଉନି ବୋଲି ଆମେ ସେଥିପାଇଁ ବସିଛୁ। ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୋ ଝିଅକୁ ରଖିଲେ ସେମିତି, ମୋ ଝିଅର ଚାକିରି ବିକ୍ରି କରି ଖାଇଲେ ଆଉ ମୋ ଝିଅକୁ ବାହାର କରିଦେଲେ। ମୋର ଟିକେ ଅସୁବିଧା ଅଛି ବୋଲି ମୋ ଝିଅ ବାଡ଼ୁଅ ଝିଅଟା, ମୋ ଚାକିରି କରିଥିଲି, ତାକୁ କାମ କରିଥିଲେ ତା ଭବିଷ୍ୟତ ସେ କରିଥାନ୍ତା। ଆଉ ମୋ ଝିଅର ନାଗି ଆମ ଝିଅର ଚାକିରି ବିକ୍ରି କରିକି ଖାଇକି ମୋ ଝିଅକୁ ବାହାର କରିଦେଲେ କାମରୁ। ରୋହିତ ନାୟକ ବାହାର କଲା ମ୍ୟୁନିସିପାଲିଟିର। ସୋ ଆମର ସୁଇପର ପିଲା, ଆମେ ତାଙ୍କୁ ନିଡର ରଖିଥିଲୁ। ନିଡର ରଖିବାରୁ ଆମ ମିତାକୁ କଣ୍ଟ୍ରାକ୍ଟ କି ହାତରେ ରଖିଛି, ରାଜୁକୁ ରଖିକି ଏଇତ ଖେଳ କରିଛି। ଖେଳ କରିକି ମୋ ଝିଅକୁ ବାହାର କରିକି ସେ ଯେଉଁ ପଇସା ବିକ୍ରି କରିକି ଆଉ ବିକ୍ରି କରି 3 ଜଣ ବାଣ୍ଟିକି ନେଇଛନ୍ତି। ରୋହିତ ନେଇଛି, ଆଉ ରାଜୁ ନେଇଛି, ମିତା ନେଇଛି। ମୋ ଝିଅକୁ ବାହାର କରିଛି। ମୁଁ ଯେତେ ଦୌଡ଼ିଲି ମୋତେ ଆଉ ରଖିଥିଲୁ ରୋହିତକୁ, ଆଉ ସୁପରଭାଇଜର ଅଛି ରାଜୁ, ମିତା ହେଉଛି ଆମ କଣ୍ଟ୍ରାକ୍ଟ। କହୁଛନ୍ତି ଆହୁରି ଯଦି ଲକ୍ଷେ ଟଙ୍କା ଦେବ ମୁଁ ତୁମ ଝିଅକୁ ରଖିବି, ନହେଲେ ନାହିଁ। ସେଥିପାଇଁ ଆମେ ଆମର ଅଲଗା ସଂଘ କରିକି ଆମେ ଆମର ଏମିତି କେତେ ଜଣଙ୍କୁ କରିବାରେ ଆଉ 3 4 ଜଣଙ୍କୁ ସଂଘ ମାନେ ଲକ୍ଷେ ଟଙ୍କା ଲେଖା ତାଙ୍କର ଲିଲାମ କଲା। ଲିଲାମ କଲାରେ ଆମେ କହିଲୁ ଗରିବ ଲୋକ, ଆମର ସମସ୍ତଙ୍କର ଦାନା ମାରିବ, ଆମେ କ'ଣ ସବୁ ଚୁପଚାପ ବସିବା? ଆମେ 60 70 ପିଲା ଅଲଗା ହେଇକି ଆମେ ଆମର ନୂଆ ସଂଘ କରିକି, ନୂଆ ସଂଘ ନୁହଁ, ଆମର ଆଗରୁ ଥିଲା ପୁରୁଣା ସଂଘ। ଆମେ ଗେଟ୍ ଫେଟ୍ ତାଲା ପକେଇବୁ, ଆମେ ଗେଟ୍ ମୁହଁରେ ଜଗିକି ବସିବୁ, ଆଉ ଆମର ଯେଉଁ ପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି ଆମେ ସେଇଆ କରିବୁ। ଆଉ
ଲକ୍ଷ୍ମୀଧରଙ୍କ ସହିତ ଧାରଣାରେ ସାଧାରଣ ସମ୍ପାଦକ ମିଥୁନ ନାୟକଙ୍କ ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭରପୁର ଅତିଥିଙ୍କ ଗହଣରେ ଗୀତ ଗାଇ କମାଲ ଦେଖାଇଲେ ଯୁବ ସାମ୍ବାଦିକ ତଥା ସଙ୍ଗୀତକାର ରବିନସନ୍। ହାପି କିଡ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଗତ ନୃତ୍ୟ ପରିବେଷଣ। କଟକ ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ପକ୍ଷରୁ ମହାସମାରୋହରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଦର ବ୍ଲକ ବୋଧପୁର ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସତ୍ୟ ଓ ସମସ୍ୟା ଖବରକୁ ସାମ୍ନାକୁ ଆଣିବା ସାମ୍ବାଦିକ ବନ୍ଧୁମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସଠିକ୍ ଖବର ପ୍ରକାଶ କରି ଅଞ୍ଚଳର ବିକାଶ କରିବାର ଗୁରୁ ଦାୟିତ୍ୱ ରହିଛି ସାମ୍ବାଦିକ ବନ୍ଧୁମାନଙ୍କର। ତେବେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ପ୍ରଣୟନ କରାଯିବା ଉପରେ ସବୁ ସାମ୍ବାଦିକ ସଂଗଠନ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ତଥା ସ୍ୱର ଉତ୍ତୋଳନ କରିବା ଜରୁରୀ ହୋଇପଡ଼ିଛି ବୋଲି ଶ୍ରୀ ରଥ କହିଥିଲେ। ତେବେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ଶିକ୍ଷାବିତ୍ ସ୍ୱରୂପ ରଥ, ବିଶିଷ୍ଟ ସମାଜସେବୀ ତଥା ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନର ଅଧ୍ୟକ୍ଷ ନାରାୟଣ ମହାନ୍ତି, ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ, ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସରପଞ୍ଚ ପ୍ରଶାନ୍ତ ବେହେରା, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ରଘୁନାଥ ଚୌଧୁରୀ, ବାବା ଅଦ୍ୱୈତାନନ୍ଦ ଦାସ ମହାରାଜ, ବିମଳ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ହେଲେ ଆମର ଯେକୌଣସି ଦେଖ, ଓଡ଼ିଶାର ଯୋଉ ଆମର ରହିଛି, ଓଡ଼ିଶାର ବିକାଶ ହଉଛି, ଭାରତ ବର୍ଷର ବିକାଶ ହଉ, କାହିଁକି ସାମ୍ବାଦିକ ଭାଇମାନେ କାଟାଲିଷ୍ଟ ହିସାବରେ କାମ କରନ୍ତି। କାହିଁକିନା ଯୋଉଟା ଅନଫ୍ୟାକ୍ଟ ଟ୍ରୁଥ ରହିଲା, ଯୋଉ ଆମର ଟ୍ରୁଥକୁ ଏକ୍ସପ୍ଲୋର କରିବା ପାଇଁ, ଅନକଭର କରିବା ପାଇଁ ଯୋଉ ପ୍ରୟାସ ତାଙ୍କର ଜାରି ରହିଛି, ସେଥିପାଇଁ ତାଙ୍କର ମହୋତ୍ସବରେ, ତାଙ୍କ ମହୋତ୍ସବ ନ ବାର୍ଷିକ ଉତ୍ସବରେ ଯୋଗଦାନ କରିକି ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି ଯେ ସାମ୍ବାଦିକ ଭାଇମାନଙ୍କ ସହିତ ସବୁ ଡେ ଟୁ ଡେ ଯାହାକି ଆମର ବି ଦରକାର, ଏଜୁକେଟ୍ କରନ୍ତି ସୋସାଇଟି, ସମାଜକୁ ଆଉ ମାନେ ପଲିଟିକାଲ ପିପୁଲ ମାନଙ୍କୁ ମଧ୍ୟ ସେ ଏଜୁକେଟ୍ କରାନ୍ତି। କୋଉଠି ପ୍ରୋବ୍ଲେମ ହେଉଛି, କ'ଣ ଅଛି, କ'ଣ କଲେ ଠିକ୍ ହେବ, ତାଙ୍କ ମାଧ୍ୟମରେ ହିଁ ଆମେ ଜାଣିଥାଉ। ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଯୋଗଦାନ କରିକି ମୁଁ ଧନ୍ୟ ମନେ କରୁଛି। ଆଉ ଯିଏ ବି ଯୋଗଦାନ କରିଛନ୍ତି, ସବୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହିପରି କାର୍ଯ୍ୟକ୍ରମ ତାଙ୍କର ଯେଉଁ ରହିଛି, ବଣ୍ଡିଙ୍ଗ ରହିଛି, ଯେଉଁ ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ଏକଜୁଟ ଅଛି, ଯାହାକି ଆପଣ ଏକତା ଯେଉଁ ରହିଛି ସାମ୍ବାଦିକ ଭାଇ ଭିତରେ, ଗୋଟାଏ ପରେ ଗୋଟାଏ ତାଙ୍କୁ ସହଯୋଗ କରନ୍ତି, ସେଇଭଳି ରହିଥାରୁ ଆଉ ବେଷ୍ଟ ୱିଶେସ୍ ଟୁ ଅଲ୍। ନିଶ୍ଚୟ ଦେଖନ୍ତୁ, ପୂର୍ବ ସରକାରରେ ସାମ୍ବାଦିକ ଭାଇମାନଙ୍କୁ ଏତେ ପ୍ରେସର ପକାଉଥିଲେ ଯେ ସେମାନେ ମଧ୍ୟ ଫିଅରରେ ଥିଲେ, ଡରରେ ଥିଲେ, ବହୁତ ଚ୍ୟାଲେଞ୍ଜରେ ମଧ୍ୟ ଥିଲେ। ଏବେ ସରକାର ଆସିଲା ପରେ ଫ୍ରିଡମ୍ ମଧ୍ୟ, ପ୍ରେସ୍ ଫ୍ରିଡମ୍ ଯୋଉଟା ଅଛି, ଏବେ ମଧ୍ୟ ଦିଆହଉଛି। ଆପଣ ଦେଖିବେ, ସାରା ଓଡ଼ିଶାରେ ମଧ୍ୟ ତାଙ୍କୁ ଦିଆହଉଛି। ଆସେମ୍ବଲିରେ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ଆଲାଉ ମଧ୍ୟ କରାଯାଉଛି ଯେ ଫ୍ୟାକ୍ଟ ପବ୍ଲିଶ କରିବା ପାଇଁ। ଆଉ ସାମ୍ବାଦିକମାନଙ୍କ ପାଇଁ ସବୁବେଳେ ସମସ୍ତେ ଏଇ ସରକାର ମଧ୍ୟ ଚେଷ୍ଟା କରୁଛି, ତାଙ୍କୁ ସମ୍ମାନ ସହିତ ନିହାତି ଷ୍ଟେପ୍ ନେବେନି।
ପ୍ରଦୀପ କୁମାର ଦାସ, ଢେଙ୍କାନାଳ ଗନ୍ଦିଆ ଡିଜିଟାଲ ମିଡ଼ିଆ ସଭାପତି, ଶକ୍ତି ଟିଭି ପୂର୍ବ ଓଡ଼ିଶା ପରିଚୟ। ଦେଖନ୍ତୁ, ଗୋଟେ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ କିଶୋରନଗରର ସାମ୍ବାଦିକ ସଂଘ, ଆଞ୍ଚଳିକ ସାମ୍ବାଦିକ ସଂଘ ଆମକୁ ଢେଙ୍କାନାଳ ଡାକି ଏଠି ସମ୍ବର୍ଦ୍ଧିତ କରିଛନ୍ତି, ନିଶ୍ଚିତ ଭାବରେ କିଶୋରନଗର ମାଟିକୁ ମୁଁ ନମନ କରୁଛି। ଆଉ କିଶୋରନଗର ସାମ୍ବାଦିକ ସଂଘର ବସନ୍ତ ଭାଇଙ୍କ ଠାରୁ ଆରମ୍ଭ କରି ରବିନସନ ଭାଇ ଠୁ ଆରମ୍ଭ କରି ଯେତେ ଯେଉଁ ସାମ୍ବାଦିକ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଗୋଟିଏ କଥା କହିବି, ଏଠି ଆମେ ଖାଲି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ପାଳନ କରି, ମନ ଖୁସି କରି, ଖାଇ ପିଇକି ଏଠି ଖାଲି ମାନପତ୍ର ଦେଲେ ହେବ ନାହିଁ। ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଯେଉଁଭଳି ଭାବରେ ସରକାର, ଗୋଟେ ସରକାର ପଳେଇଲା, ଏବେ ଆଉ ଗୋଟେ ଭଲ ସରକାର ଆସିଛି, ଯାହାକି ଗୋଟେ କଥା କରିଛନ୍ତି ସିଏ, ଏଠି ଆମକୁ ଲୋକାର୍ପଣ ଭବନଟାକୁ ଆମକୁ ଓପନ୍ କରିଛନ୍ତି। ଆମେ ସେଠି ଯାଇକି ନ୍ୟୁଜ୍ କରିପାରୁଛେ, ସରକାରଙ୍କ ବିରୁଦ୍ଧରେ ଦୃଢ଼ ନ୍ୟୁଜ୍ କରିପାରୁଛେ, ସପୋର୍ଟ ନ୍ୟୁଜ୍ କରିପାରୁଛେ। କିନ୍ତୁ ସରକାର ଆମ ପାଇଁ କ'ଣ କରିବ, ତା ଉପରେ ଦାବି ଆମେ ସମସ୍ତେ ରଖିବା ଉଚିତ। ପ୍ରତ୍ୟେକ ସଂଘ ଏକତ୍ରିତ ହୋଇ ଆମେ ଏକ ସ୍ୱରରେ ଯିବା। ଯଦି ଡ୍ରାଇଭର ମାନେ ତାଙ୍କ ସଂଘ କରିପାରିଲେ, ସେଠି ଆଶା ଦିଦି ମାନେ ତାଙ୍କ ସଂଘ କରିପାରୁଛନ୍ତି, ସେଠି ଆପଣଙ୍କର ଅଙ୍ଗନବାଡ଼ି ତାଙ୍କ ସଂଘ କରିପାରୁଛି, ଆମେ ସାମ୍ବାଦିକମାନେ କାହିଁ ସଂଗଠିତ ହେବାନି? ଯେଉଁମାନେ ସେମାନେ ଦରମା ପାଇକି ସଂଘ କରିପାରୁଛନ୍ତି, ଆମେ କିଛି ଦରମା ପାଉନେ, କାହାଠୁ ଦରମା ନାହିଁ। ଯାହାକି ଆମର ଏଡ଼ିଟର ମାନଙ୍କର ଆମ ପ୍ରତି ଯେଉଁ ବୈମାତୃକ ଭାବ, ତାକୁ ଦେଖିଲା ପରେ ଆମେମାନେ ଯେଉଁଭଳି କଦର୍ଯ୍ୟ ଭୋଗୁଛେ। ମୁଁ ସବୁ ସାମ୍ବାଦିକ ଭାଇଙ୍କୁ ନିବେଦନ କରିବି, ଏଇ କଟକ ସଦରରୁ ସାରା ଓଡ଼ିଶାର ସବୁ ସାମ୍ବାଦିକ ଭାଇଙ୍କୁ ନିବେଦନ କରିବି, ଯିଏ ଯେଉଁ ସଂଘରେ ଥାଉ ନା କାହିଁକି, ସମସ୍ତେ ଏକତ୍ରିତ ହୋଇ ନିଜ ଜୀବନ ଜୀବିକା ପାଇଁ, ନିଜ ପରିବାର ପାଇଁ ଆମକୁ କିଛି କରିବାକୁ ପଡ଼ିବ ଏବଂ ସରକାର ପାଖରେ ଦାବି ରଖିବାକୁ ପଡ଼ିବ, ସେ ଲଢ଼େଇ କରିବାକୁ ପଡ଼ିବ। ସରକାର ନିଶ୍ଚୟ ଦାବି ଶୁଣିବେ ବୋଲି ଏ ସରକାର ପାଖରେ ଭରସା ଅଛି। କଟକ ସଦରରୁ ଆପଣମାନଙ୍କ ମାଧ୍ୟମରେ ଏ ସ୍ୱର ଶାଣିତ ହେଉ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ପର୍ଯ୍ୟନ୍ତ ଯାଉ, କିଭଳି ଭାବରେ ସାମ୍ବାଦିକମାନେ ସୁରକ୍ଷା ପାଇବେ ଏବଂ ସାମ୍ବାଦିକ ନ୍ୟାୟ ମିଳିବ।
ପରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷ ଓ ଶତାଧିକ ସାମ୍ବାଦିକ ବନ୍ଧୁମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଯୁବ ସାମ୍ବାଦିକ ପ୍ରଦୀପ ଦାସଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ସଞ୍ଜିତ ଦାସ, ସାଜିଦ ଅଲି, ଦେବେନ୍ଦ୍ର ସେଠୀ, ସରାଫତ ଅଲି, ସର୍ବେଶ୍ୱର ମିଶ୍ର, ଶାରଦା ସାମଲ, ଦୀପକ ବେହେରା, ରଶ୍ମି ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ତେବେ 8ଟି ଜିଲ୍ଲାରୁ ଶତାଧିକ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ଦୟାନିଧି ପ୍ରତିଭା ବିକାଶ ପକ୍ଷରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ "ଆମେ ସାମ୍ବାଦିକ, ଆମେ ସାମ୍ବାଦିକ" ଗୀତ ଗାଇଥିଲେ ରବିନସନ୍।
ମୁଁ ହେଲି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ ଏବଂ ଜଣେ ସ୍ତମ୍ଭକାର। ମୁଁ ସାମ୍ବାଦିକ ସଂଗଠନରେ ଯୋଗ ଦେବା ପୂର୍ବରୁ ଏ କିଶୋରନଗର ଏବଂ ରଘୁନାଥପୁର ଅଞ୍ଚଳର ସମସ୍ତ ସାମ୍ବାଦିକଙ୍କ ମାନଙ୍କ ସହିତ ମୋର ସୁସମ୍ପର୍କ ଅଛି ଏ ସଂଗଠନ ଗଠିତ ହେବା ପୂର୍ବରୁ। କାରଣ ସମସ୍ତେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଏବଂ ସମ୍ବାଦ ପରିବେଷଣ ଯେଉଁଠି ହୁଏ, ମୋ ଠାରୁ ପ୍ରାୟ ନିରପେକ୍ଷ ସମ୍ବାଦ, କେତେବେଳେ ଟିକେ ସାମ୍ବାଦିକମାନେ ଜାଣିପାରନ୍ତିନି କିଏ ସତ କହୁଛି, କିଏ ମିଛ କହୁଛି। ମୋଠୁ ଅନେକ ଥର ସମ୍ବାଦ ସଂଗ୍ରହ କରିଛନ୍ତି, ଯାହାକୁ ମୁଁ ନିରପେକ୍ଷ ସମ୍ବାଦ ତାଙ୍କୁ ଯୋଗାଇ ଦେଇଛି। ଆଉ ଆଜିର ଯେଉଁ ଅନୁଷ୍ଠାନ, ତା ବାବଦରେ କ'ଣ କହିବି? ଗୋଟେ ସାମ୍ବାଦିକ ସଂଗଠନ ଅଞ୍ଚଳରେ ପ୍ରାୟ ନଥିଲା। ଗୋଟେ ସାମ୍ବାଦିକ ସଂଗଠନ କିଶୋରନଗର ସାମ୍ବାଦିକମାନେ ଗଠନ କରିଛନ୍ତି, ଏଇଟା ଗୋଟେ ବଡ଼ ଗୌରବର କଥା। ଆଉ ସମସ୍ତ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଡାକି ଆଜି ଯେଉଁ ସମ୍ବର୍ଦ୍ଧିତ କଲେ ଏବଂ ସାମ୍ବାଦିକମାନଙ୍କ ଭିତରେ ଯେଉଁ କୋଅପରେସନ୍, ଯେଉଁ ସଂଯୋଗ ସୂତ୍ର ରହିଲା, ଏଇଟା ମଧ୍ୟ ଗୋଟେ ଗୌରବର କଥା। ସମସ୍ତେ ସମସ୍ତଙ୍କ ସାଙ୍ଗରେ ସଂଯୁକ୍ତ ରହିଲେ, ସମସ୍ତଙ୍କର ସମ୍ପର୍କ ରହିଲା ଏବଂ ଆଜିର ଅନୁଷ୍ଠାନ ଅତି ଚମତ୍କାର ଅନୁଷ୍ଠାନ ହେଇଛି। ଏବଂ ସାମ୍ବାଦିକ ଭାଇମାନଙ୍କର ଆନନ୍ଦ ମୁଁ ଆଜି ଯାହା ଉପଲବ୍ଧି କଲି, ସେଇଟା ଅତ୍ୟନ୍ତ ଆଉ ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସାମ୍ବାଦିକ ସାମ୍ବାଦିକ ଗୀତରେ ରବିନସନ୍ ଭାଇ ଯେତେବେଳେ ପେଣ୍ଡାଲରେ ନୃତ୍ୟ ଆରମ୍ଭ କରିଦେଲେ, ସେତେବେଳେ ସବୁ ସାମ୍ବାଦିକଙ୍କ ଗୋଡ଼ ହାତ ଖାଲି ହଲିଲା ଏବଂ ପେଣ୍ଡାଲରୁ କିଛି ଉଠିଗଲେ, ନାଚିଲେ। ମାନେ ଅତି ଆନନ୍ଦର କଥା। ସେ କଥାକୁ ବର୍ଣ୍ଣନା କରିବା ମାନେ ଦେହ ଶୀତେଇ ଉଠୁଛି ଯେ ଯାହା ହଉ, ଏ ସାମ୍ବାଦିକ ସଂଘର ଉତ୍ତରୋତ୍ତର ଉନ୍ନତି ହଉ, ସଂଘଟି ଦୀର୍ଘାୟୁ ହଉ, ଦୀର୍ଘଜୀବୀ ହଉ, ଏଇଟା ମୋର କାମନା ଏବଂ ଆଶା।
ନମସ୍ତେ, ମୁଁ ହେଉଛି ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ। ସୁଧାନନ୍ଦ ତପୋବନ ବୋଲି ଗୋଟେ ଅନୁଷ୍ଠାନ ଆମର ଅଛି କିଶୋରନଗରରେ, ତାର ମୁଁ ପ୍ରତିଷ୍ଠାତା। ଆଜି ବହୁତ ଗୋଟେ ଭଲ ଦିନ। ଆଜି ଆମେ କଟକ ସଦର କିଶୋରନଗର ଅଞ୍ଚଳରେ ଇଏ ହେଉଛି ଗୋଟେ ଅଗ୍ରଣୀ ସାମ୍ବାଦିକମାନଙ୍କର ସଂଗଠନ, ଆଞ୍ଚଳିକ ସାମ୍ବାଦିକ ସଂଘ। ତାର ଥିଲା ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଆଜି ଉତ୍ସବକୁ ଆସିବା ପରେ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାମ୍ବାଦିକମାନେ ଭାଇମାନେ ଆସିଥିଲେ। ଆଚ୍ଛା, ସଂଗଠନ ତ ବହୁତ ଅଛି, କିନ୍ତୁ ସାମ୍ବାଦିକମାନଙ୍କ ସଂଗଠନ କିଛି ନିଆରା। କାରଣ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ଗୋଟେ ଦେଶର ସୁଶାସନ ପାଇଁ, ବିଶେଷ କରି ଗୋଟେ ଦେଶରେ ଯଦି ଆପଣ ଦେଖିବେ, କୌଣସି ଦେଶରେ ଯଦି ସୁଶାସନ ଚାଲିଛି, ନାଗରିକମାନେ ଠିକ୍ ଶାସନ ପାଇପାରୁଛନ୍ତି, ଶାସନ ସ୍ୱଚ୍ଛ ଅଛି, ଭ୍ରଷ୍ଟାଚାର କମିଛି, ତାହେଲେ ନିଶ୍ଚିତ ଭାବରେ ଜାଣିବେ ସେ ଦେଶର ଗଣମାଧ୍ୟମ ନିଶ୍ଚିତ ଭାବରେ ଚାପମୁକ୍ତ ଏବଂ ନିରପେକ୍ଷ ଏବଂ ନିର୍ଭୀକ ଥିବେ। କାରଣ ସାମ୍ବାଦିକ ସବୁ କଥାକୁ ଲୋକଲୋଚନକୁ ଆଣେ, ସବୁ କଥାକୁ ପ୍ରକାଶ କରେ। ଇଏ ଗୋଟେ ବହୁତ ବଡ଼ ସଂଗଠନ। ଏ ସଂଗଠନ ଯେତେ ସୁଦୃଢ଼ ହେବ, ଯେତେ ସ୍ୱଚ୍ଛ ହେବ ଆଉ ଯେତେ ଚାପମୁକ୍ତ ହେବ, ନିଶ୍ଚିତ ଭାବରେ ଏ ଦେଶର ଆଗେଇବା ପାଇଁ, ଦେଶ ଆଗେଇବା ପାଇଁ, ଦେଶ ସମୃଦ୍ଧି ପାଇଁକି, ଏକ ସୁଶାସନ ପାଇଁକି ଏ ସୁନ୍ଦର ବାଟ କଢ଼େଇବ। କାରଣ ଏଭଳି ଅନୁଷ୍ଠାନ ବହୁତ କମ୍ ଅଞ୍ଚଳରେ ଅଛି। ଆଉ ଏ ଆମ ଖୁସିର କଥା, ଏ ଆମ ଅଞ୍ଚଳରେ ଏଇ ଅନୁଷ୍ଠାନ ଖୁବ୍ ଭଲ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଆଙ୍କୁ ସୁରକ୍ଷା ଯୋଗାଇ ଦେବା ଦରକାର, ଆଙ୍କୁ ପେନସନ୍ ଦେବା ଦରକାର, ଆଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଦରକାର। ଏମାନେ ନିର୍ଭୀକ ହେଲେ ସିନା ଯାଇକି ଠିକ୍ ଭାବରେ ସମ୍ବାଦ ପରିବେଷଣ କରିବେ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ବୁଲେଟିନ ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଦିଲ୍ଲୀର ରାମଲାଲା ମଇଦାନରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ରେଖା ଗୁପ୍ତାଙ୍କ ମୁଣ୍ଡରେ ଦିଲ୍ଲୀ ରାଜମୁକୁଟ ପିନ୍ଧାଇଲେ ମୋଦି। 6 କ୍ୟାବିନେଟ ମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବୁ କହିଛନ୍ତି ରେଖା। 27 ବର୍ଷ ପରେ ଦିଲ୍ଲୀ ଦଖଲ କରିଛି ଗେରୁଆର ସରକାର। ଦଳରେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖାଙ୍କୁ ମିଳିଛି ଉପଯୁକ୍ତ ସମ୍ମାନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଉପରାଜ୍ୟପାଳ। ଦିଲ୍ଲୀ ପ୍ରଭାରୀଙ୍କ ସମେତ ପ୍ରଧାନମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଉପସ୍ଥିତ। ବିଧାନସଭାର ପ୍ରଶ୍ନକାଳ ଥିଲା ସ୍ୱାଭାବିକ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଜଳ ସଂରକ୍ଷଣକୁ ନେଇ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ରଖିଥିଲେ ପ୍ରସଙ୍ଗ। ମନ୍ତ୍ରୀ କହିଲେ, ଆମେ 8 ମାସର, ତୁମେ 24 ବର୍ଷର ମୁଖିଆଙ୍କୁ ପଚାର, ସେ ଦେବେ ଉତ୍ତର। ସେପଟେ ବିଧାନସଭା ଆଗରେ ଚାଲିଛି ଇସି ସଦସ୍ୟଙ୍କ ଧାରଣା। କିଟ୍ର ମନମାନିକୁ ବରଦାସ୍ତ କରାଯିବନି କହିଲେ ମନ୍ତ୍ରୀ। କିଟ୍ରେ ଚାକିରି କରୁଛନ୍ତି ବହୁ ଆଇଏଏସ୍, ଆଇପିଏସ୍ଙ୍କ ସମ୍ପର୍କୀୟ ହୋଇଲା ସ୍ପଷ୍ଟ। ପ୍ରଶାସନର କ୍ଷମତାକୁ ନିଜ ପକେଟରେ ରଖି ପ୍ରତିଷ୍ଠାତା ଚଳାଇଥିଲେ କି ମନମାନି? ଆଗରୁ ଶାସନ ଥିଲା ନିଜ ହାତରେ, ଏବେ ସରକାର ବଦଳିବା ପରେ ଅଚ୍ୟୁତ ଦ୍ୱନ୍ଦ୍ୱରେ। ଚନ୍ଦନପୁରରୁ ଆଜି ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା। ପଦଯାତ୍ରା ଶ୍ରୀମନ୍ଦିରରେ ପହଞ୍ଚିବା ପରେ ପିସିସି ସଭାପତି କାଳିଆ ସାଆନ୍ତେଙ୍କୁ ମାରିଲେ ମୁଣ୍ଡିଆ। ରାଜ୍ୟରେ ଦଳର ପ୍ରଗତି, ସରକାରଙ୍କୁ ବିରୋଧ ଲାଗି ଶକ୍ତି ଦେବାକୁ କରିଛନ୍ତି ପ୍ରାର୍ଥନା। ନୂଆ ପିସିସିଙ୍କ ନୂଆ ଓଡ଼ିଶା ଲାଗି ନୂଆ କରି ହୋଇଛି ରଣନୀତି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ଚିତପଟାଙ୍ଗ ପାକିସ୍ତାନ। ଆଜି ଦୁବାଇରେ ବାଂଲାଦେଶ ଆଉ ଟିମ୍ ଇଣ୍ଡିଆ ହୋଇଛନ୍ତି ମୁହାଁମୁହିଁ। ପତାକା ବିବାଦ ପରେ ଜର୍ସିରେ ଆୟୋଜକଙ୍କ ନାଁକୁ ନେଇ ବଢ଼ିଛି ଅସନ୍ତୋଷ। ଫାଇନାଲ ମ୍ୟାଚର ସ୍ଥାନ ପରିବର୍ତ୍ତନ ନେଇ ଦେଖାଦେଇପାରେ ବିବାଦ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବର୍ଷା ଓ ପବନ।
23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ। ବର୍ଷାର ପ୍ରଭାବରେ ରାଜ୍ୟରେ କମିଛି ଦିନର ତାପମାତ୍ରା।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।